ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର 4ଟି ଘର ସମେତ ଯାଜପୁର ଧର୍ମଶାଳା, ବାରିପଦା ଓ ବାଲିଗୁଡ଼ାରେ ବି ରେଡ୍। ନିଆଁର ଆଁରେ ଜଙ୍ଗଲ ଜଳିଗଲା ପୁରୀ ତାଳବଣିଆ ବାଲୁଖଣ୍ଡ ଅଭୟାରଣ୍ୟ ଜଙ୍ଗଲ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ, ହେଲେ ସ୍ପଷ୍ଟ ହୋଇନି ଅଗ୍ନିକାଣ୍ଡର କାରଣ। ବିପଦରେ ଅଭୟାରଣ୍ୟରେ ଥିବା ବନ୍ୟଜନ୍ତୁ। କେନ୍ଦ୍ରାପଡ଼ା ଆଳି ଥାନା ଖଣ୍ଡିଆପାଟଣା ଗାଁରେ ଡକାୟତି। ମାରଣାସ୍ତ୍ର ଧରି ଘରେ ପଶିଲେ 12 ଡକାୟତ। ବନ୍ଧୁକ ମୁନରେ ଲୁଟିନେଲେ 25 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର। ଆଲମାରି ଲକର ଭାଙ୍ଗି ନଗଦ 95,000 ଟଙ୍କା ବି ଲୁଟି ନେଇଥିବା ଅଭିଯୋଗ। ପୁଲିସର ତନାଘନା। ରାଜଧାନୀରେ ଛୁରାମାଡ଼ ସହ ହାଣିଲେ ଦୁର୍ବୃତ୍ତ। ଲକ୍ଷ୍ମୀସାଗର ଅଞ୍ଚଳରେ ଦୁଇ ଯୁବକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଥିବା ସନ୍ଦେହ। ସ୍ପଟରେ ପହଞ୍ଚି ପୋଲିସର ଛାନଭିନ। ଆରପିଏଫ୍ ଇନ୍ସପେକ୍ଟରଙ୍କ ଘରେ ସିବିଆଇ ରେଡ୍। ରାଉରକେଲା ଷ୍ଟେସନରେ କାର୍ଯ୍ୟରତ ଇନ୍ସପେକ୍ଟର କମଲେଶ ସମାଦରଙ୍କ ଘରେ ଚଢ଼ାଉ। ସରକାରୀ ବାସଭବନ ଏବଂ ଅଫିସରେ ସିବିଆଇର 4 ଜଣିଆ ଟିମ୍ର ରେଡ୍। ବିଦେଶରେ ଅଦିନିଆ ରଥଯାତ୍ରା ବିରୋଧରେ ଗଜପତି ମହାରାଜ ଓ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ଏପ୍ରିଲରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଜଣାଇଥିଲେ କ୍ଷୋଭ। ମୁଖ୍ୟ ପ୍ରଶାସକ କହିଲେ, ଖୁବ୍ ଶୀଘ୍ର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବ ପ୍ରତିନିଧି ଦଳ। ଆଜିଠୁ ଭାରତ ଆଫଗାନିସ୍ତାନ ଟେଷ୍ଟ। ନ୍ୟୁ ଚଣ୍ଡିଗଡ଼ର ୟାଦବିନ୍ଦ୍ର ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଏକମାତ୍ର ଟେଷ୍ଟ ମ୍ୟାଚ୍। ହୋମ୍ ଗ୍ରାଉଣ୍ଡରେ ଭାରତୀୟ ଦଳର ନେତୃତ୍ୱ ନେବେ ଶୁଭମନ ଗିଲ୍। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ।